ନମସ୍କାର, ଜୟ ଜଗନ୍ନାଥ। ବିଗତ କିଛି ଦିନ ପୂର୍ବେ ଦୀପାବଳିଟି କଟିଲା, ଆଲୋକର ପର୍ବ ଦୀପାବଳି। ମୋର ଜଣେ ବନ୍ଧୁ ପୋଲିସ କର୍ମଚାରୀ ବା ତା ଅଛନ୍ତି ଭୁବନେଶ୍ୱରରେ। ମୁଁ ତାଙ୍କୁ ଯେତେବେଳେ ଦୀପାବଳିର ହାର୍ଦ୍ଦିକ ଶୁଭକାମନା ଜଣେଇଲି, ସେ ମୋତେ ତାଙ୍କର ସେ ତ ପ୍ରତିକ୍ରିୟାରେ ଜଣେଇଲେ ମଧ୍ୟ ଦୀପାବଳିର ଶୁଭେଚ୍ଛା ମୋତେ ମଧ୍ୟ, ହେଲେ ତାଙ୍କ ମନରେ ଗୋଟେ କୋହ ବା ତାଙ୍କ ହୃଦୟରେ ଗୋଟେ ଦୁଃଖ ଥିଲା ପରି ମୋତେ ଅନୁଭବ ହେଲା, ଯେହେତୁ ମୁଁ ତାଙ୍କ ସାଙ୍ଗରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ପରିବାର ସହ, ତାଙ୍କ ସହ। ତ ତେଣୁ ସେ ତାଙ୍କ ହୃଦୟର କଥାକୁ ମୁଁ ପଚାରିବା ପାଇଁ ଚେଷ୍ଟା କଲି। ବହୁତ ରିକ୍ୱେଷ୍ଟ ପରେ ସେ ତାଙ୍କର ମନର କଥାକୁ କହିଲେ। ଯେହେତୁ ସେ ରାଜ୍ୟର ପୋଲିସ ବିଭାଗରେ ଅଛନ୍ତି, ପୋଲିସ ବିଷୟରେ ସେ ତାଙ୍କର କ'ଣ ଅସୁବିଧା ଅଛି, କ'ଣ ବାବଦ ସେ ତାଙ୍କର ବ୍ୟକ୍ତିଗତ କଥାକୁ ମୋ ସାଙ୍ଗରେ ବହୁତ ବାଣ୍ଟିଲେ। ସେ କଥାକୁ ମୁଁ ଆଜି ଭିଡ଼ିଓ ମାଧ୍ୟମରେ କହୁଛି, ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଗୋଟେ ପୋଲିସର ମନର ଦୁଃଖ କ'ଣ, ପୋଲିସର କେତେ ପାବନ୍ଦି ଅଛି, କେତେ ସୀମା ସରହଦ ଭିତରେ ଅଛି, କେତେ ଅସୁବିଧାରେ ଅଛି, କେତେ ସାହାଯ୍ୟ କରୁଛି ଜନସାଧାରଣଙ୍କୁ, ସେଇଟା ଜନସାଧାରଣ ମାନେ ଆପଣ ବୋଧହୁଏ ସେଇଟା ଜାଣିପାରୁ ନାହାନ୍ତି ବା ବୋଧହୁଏ ଭୁଲି ଯାଉଛନ୍ତି, ବା ଆପଣଙ୍କ ପାଇଁ ଏ ଭିଡ଼ିଓଟି କରାଯାଉଛି। ପ୍ଲିଜ୍ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପସନ୍ଦ ହେବ ନିଶ୍ଚିତ ମୋର ଆଶା। ତାପରେ କହିବେ। ସେ ବନ୍ଧୁ ଜଣକ ମୋତେ ତାଙ୍କ ହୃଦୟରୁ ଯେଉଁ ଦୁଃଖଟା ଥିଲା ତାପରେ କହିଲେ ଯେ ମୁଁ ପୋଲିସ ଚାକିରି କରୁଛି, ତୁମେ ଯେଉଁ କାଲି ଦୀପାବଳି କହିଲ, ଆମ ସିଆଡ଼େ ତ ଦୀପାବଳି ପୋଲିସରେ ନଥାଏ, ଆମ ପାଇଁ, ଆମେ ଗାଉଁଲି ଲୋକ, ଆମ ପାଇଁ ବଡ଼ ବଡ଼ିଆ ଥିଲା। ସେ ବଡ଼ ବଡ଼ିଆ ବଡ଼ ବଡ଼ୁଆରେ ଆମେ ଆମ ପୂର୍ବପୁରୁଷଙ୍କ ପାଇଁ ପିଣ୍ଡଦାନ କରୁ ବା ବଡ଼ ବଡ଼ିଆଙ୍କୁ ଆମେ ତାଙ୍କ ସମ୍ବୋଧନ କରିଥାଉ, ତାଙ୍କ ଆଶୀର୍ବାଦ ଲୋଡ଼ିଥାଉ ଆମ ପୂର୍ବପୁରୁଷମାନଙ୍କର। ତ ଏଥିପାଇଁ ପୋଲିସରେ ଆମେ ଯେହେତୁ ଚାକିରି କରିଯାଇଛୁ, ଆଉ ବଡ଼ ବଡ଼ୁଆକୁ ଆମେ ଘରକୁ ଯାଇପାରୁନୁ ଦୀପାବଳିରେ। ଆପଣ ଜାଣିଥିବେ ସାରା ଭାରତ ବର୍ଷ, ସାରା ରାଜ୍ୟ, ସବୁଠି ସବୁ ରାଜ୍ୟ ଗଳି କନ୍ଦିରେ ପୋଲିସର ଆବଶ୍ୟକତା ଅଛି। ସେଇ ଦୃଷ୍ଟିରୁ ବୋଧହୁଏ ଆମକୁ ଛୁଟିର ଅଭାବ ରହିଯାଇଥିଲା। ଆମ ଉଚ୍ଚ ପଦାଧିକାରୀମାନେ ଆମକୁ ଛୁଟି ତ ଛାଡ଼ି ପାରିଲେ ନାହିଁ ବା ସେମିତି ଅଫ୍ ତ ଦେଇପାରିଲେ ନାହିଁ, ବା ଆମ ସରକାରଙ୍କର ସେପରି ନିୟମ କାନୁନ ବୋଧହୁଏ ନାହିଁ ବା ସାମର୍ଥ୍ୟ ହେଇପାରିଲାନି ଯେ ଜଣେ ସିପାହୀକୁ, ଆମେ ଯେଉଁ ଦେଶର ସିପାହୀ, ଦେଶ ପାଇଁ କାମ କରୁଛୁ, ରାଜ୍ୟ ପାଇଁ କାମ କରୁଛୁ, ଛୁଟି ଛାଡ଼ିବା। ବରଂ ସେମାନଙ୍କର ଆମ ଯେଉଁ ବଡ଼ ବଡ଼ୁଆ ଆମ ପାଇଁ ଥିଲା ବା ଦୀପାବଳି ଥିଲା, ସେଇଟା ଆମ ପାଇଁ ବଡ଼ ବଡ଼ୁଆ ନ ହେଇକି ଠିକ୍ ଆମ ପୋଲିସ ଚାକିରି ପାଇଁ ଏଇଟା ବଡ଼ ବଡ଼ିଆ ହେଇଯାଇଛି। ଯାହାଫଳରେ କ'ଣ କି ସେଇ ଯେଉଁ ବଡ଼ ବଡ଼ିଆ ଅଫିସର ମାନେ ଆମକୁ ତାଙ୍କର ଭାଷାଗତ ଶାଳୀନତା ଭୁଲି ଯାଇଥାନ୍ତି। ଭୁଲି ଯାଇ ଆମକୁ ମଧ୍ୟ ଆମ ବଡ଼ ବଡ଼ିଆ ବଦଳେ ଆମ ପୂର୍ବପୁରୁଷଙ୍କୁ ଆମେ ଯେଉଁ ସମ୍ବୋଧନ କରିବା କଥା, ସେ ରାଗି ଯାଇ ଆମ ପିତୃପୁରୁଷକୁ ମଧ୍ୟ ଆମ ଆଖି ଆଗରେ ସମ୍ବୋଧନ କରିଦିଅନ୍ତି କିଛି ଖରାପ ଭାଷା ନେଇକରି। ବେଳେବେଳେ ଏମିତି ହୁଏ। ତେଣୁ ସେତେବେଳେ ଆମକୁ ବହୁତ ମାନସିକ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ତ ତେଣୁ ଏଇଟା ବଡ଼ ବଡ଼ୁଆ ନୁହେଁ, ଆମ ପାଇଁ ଏଇଟା ହେଉଛି ବଡ଼ ବଡ଼ିଆ। ସେମିତି ସେ ବନ୍ଧୁ ଜଣକ ଆଉ ଗୋଟେ ଦୁଃଖର ଘଟଣା କହିଲେ, କିନ୍ତୁ ଯେଉଁଟାକି ନିରାଟ ସତ କଥା। ସେ ଯେତେବେଳେ ପୋଲିସ ବିଭାଗରେ କାର୍ଯ୍ୟ କରିବା ପାଇଁ ଆସିଲେ, ତାଙ୍କର ଯେଉଁ ଫିଜିକାଲ ଫିଟନେସ୍ ପାଇଁ ସେମାନେ ପରୀକ୍ଷା ଦେଲେ, ଲେଖାପଢ଼ାର ପରୀକ୍ଷା ଦେଲେ ବା ସେମାନଙ୍କର ଡାକ୍ତରୀ ପରୀକ୍ଷା ଏତେ ପ୍ରକାର କରାଗଲା ସ୍ୱାସ୍ଥ୍ୟଗତ, ସେମାନେ ସେତେବେଳେ ନିରୋଗୀ ଥିଲେ ବୋଲି, ଯଦି ସେମାନଙ୍କର କିଛି ରୋଗ ଥାନ୍ତା ବୋଧହୁଏ ସେମାନେ ପୋଲିସ ବିଭାଗରେ ବା ଏଇ ବିଭାଗରେ ଚାକିରି ପାଇପାରିନଥାନ୍ତେ। ସେମାନେ ପୋଲିସ ବିଭାଗରେ ପାଇବା ପୂର୍ବରୁ ତାଙ୍କୁ ବହୁତ ସମ୍ମୁଖୀନ ହେବାକୁ ପଡ଼ିଲା, ସ୍ୱାସ୍ଥ୍ୟ ବିଭାଗର ଚେକ୍ କରିବାକୁ ପଡ଼ିଲା, ଯାଞ୍ଚ ପଡ଼ତାଞ୍ଚ କରିବାକୁ ପଡ଼ିଲା। ସେତେବେଳେ ସେ ନିରୋଗୀ ହେଇକିରି ପୋଲିସରେ ପଶିଥିଲେ ସତ, କିନ୍ତୁ ଯେତେବେଳେ ଏଠି କାର୍ଯ୍ୟର ଭାର, ମାନସିକ ଚାପ ହଉ, ଶାରୀରିକ ଚାପ ହଉ, ଅତ୍ୟଧିକ କାର୍ଯ୍ୟ ଚାପ ହଉ, ପୋଲିସ ତ 24 ଘଣ୍ଟା ପାଇଁ ମୁତୟନ, ନିଜ ପରିବାରଠୁ ଦୂରରେ ରହି ବହୁତ ଅସୁବିଧା ବେଳେ, ଯେତେବେଳେ ଅସୁବିଧା ପଡ଼େ ସେତେବେଳେ ପୋଲିସର ଆବଶ୍ୟକତା ପଡ଼େ। ହାଣ କାଟ ପଡ଼େ, ମାରଧମ ପଡ଼େ, ରାସ୍ତା ରୋକ ପଡ଼େ, ସେତେବେଳେ ପୋଲିସ ପ୍ରତିକୂଳ ପରିସ୍ଥିତିରେ ଯାଇକି ସେଟାକୁ ସମାଧାନ କରେ, ଅନୁକୂଳ ପରିସ୍ଥିତିରେ ନୁହଁ। ଭଲ ପରିସ୍ଥିତିରେ ପୋଲିସ ମାନେ ଯାଏନି, ମାନେ ସେତେବେଳେ ଭିଡ଼ ପଡ଼ିଲେ ପୋଲିସ ଯାଏ। ହିସାବ କରନ୍ତୁ କେତେ କାର୍ଯ୍ୟ ଚାପ ହେଉଥିବ। ତ ତେଣୁ ସେଇ ଚାପରେ ବା ବିଭିନ୍ନ ପ୍ରକାର ସାପ୍ତାହିକ ଛୁଟି ନାହିଁ, ମାସିକ ଛୁଟି ନାହିଁ, ମାନସିକ ଚାପ ହେଉ, ଶାରୀରିକ ପୁଣି ରୁଗ୍ଣତା ଫେରିଆସେ। ବୟସର ଅପରାହ୍ନ ତ ଠିକ୍ ଅଛି, ରୋଗ ହେଇପାରେ, କିନ୍ତୁ ଗୋଟେ ପୋଲିସ ସହଜରେ ତାର 60 ବର୍ଷ ଚାକିରି ବୟସ ଭିତରେ ମଧ୍ୟ ତାକୁ ସହଜେ ରୋଗ ହେବା କଥା ନୁହଁ। କିନ୍ତୁ ତାକୁ ଯେଉଁ କାର୍ଯ୍ୟ ବ୍ୟସ୍ତ, ମାନସିକ ଚାପ, ଶାରୀରିକ ଚାପ, କାର୍ଯ୍ୟ ଲୋଡ଼ ଯୋଗୁଁ, ଭାର ଯୋଗୁଁ ସେ ରୋଗର ଗୋଟେ ଲମ୍ବା ଲିଷ୍ଟ କରିଦେଇଥାଏ। ଯେଉଁ ପୋଲିସ ଯେତେବେଳେ ଚାକିରିରେ ପଶେ ସେତେବେଳେ ନିରୋଗୀ ହେଇକି ପଶିଥାଏ, କିନ୍ତୁ ଗଲାବେଳକୁ ଗୋଟେ ରୋଗର ବ୍ୟାଙ୍କ ହେଇଯାଇଥାଏ। ତ ତେଣୁ ସେ ଏଇ କଥାଟା ମଧ୍ୟ ବହୁତ ଦୁଃଖରେ ମୋର ବନ୍ଧୁ ଜଣକ ସେ କହୁଥିଲେ।
ପୁଣି ତାଙ୍କର କହୁଥିଲେ ଯେ ମୋର ଗୋଟେ ସ୍ୱପ୍ନ ଥିଲା, ଯେତେବେଳେ ଆମେ ଗାଁରେ ଥିଲୁ ସେତେବେଳେ ବନ୍ଧୁକ ପାଇଁ ଗୋଟେ ସ୍ୱପ୍ନ ଦେଖୁଥିଲେ, ଗୋଟେ ବନ୍ଧୁକ କାଶ ମୋତେ ମିଳିଯାଆନ୍ତା, ମୁଁ ଗୋଟେ ପୋଲିସ ଚାକିରିଟେ କରନ୍ତି ବା ମୋତେ ଗୋଟେ ବନ୍ଧୁକ ଦିଆଯାଆନ୍ତା ସରକାରଙ୍କ ତରଫରୁ। ସେ ବନ୍ଧୁକକୁ ଏତେ ଯତ୍ନ ନେଉ ନେଉ ଏଇ ଯେଉଁ ପିଞ୍ଜରା ଭିତରେ ବନ୍ଧନ ହଉ ହଉ ସେ ଯେଉଁ ପୋଲିସ ନିଜର ବନ୍ଧୁବାନ୍ଧବକୁ ବି ସମୟ ଦେଇପାରୁନି, ଯାହାଫଳରେ ଏ ବନ୍ଧୁକକୁ ଆପଣଉ ଆପଣଉ ନିଜର ଗୁଆ କଟିଯାଏ। ଆମ ଦେଶୀ ଭାଷାରେ କହନ୍ତି ବନ୍ଧୁବାନ୍ଧବରୁ ସମ୍ପର୍କ ଛିନ୍ନ ହୋଇଯାଏ, ବାହା ପୁଣି ଯାଇ ହୁଏନି, ମଲା ମୂର୍ତ୍ତିକା ଯାଇ ହୁଏନି, ଏ ଯେଉଁ ଗୁଆ କଟିଯାଏ। ତେଣୁ ବନ୍ଧୁକ ପାଇଁ ଆମ ବନ୍ଧୁ ହିଁ ଆମଠୁ ଦୂରେଇ ଯାଆନ୍ତି। ତେଣୁ ଭାରି ଦୁଃଖଦ ଘଟଣା ହେଲେ ବି ସତ କଥା। ସେ ତାଙ୍କର ହୃଦୟର କୋହରୁ ସେ ପୋଲିସ ବନ୍ଧୁ ଜଣକ ମୋତେ ଏ କଥା କହୁଥିଲେ। ମୁଁ ତାଙ୍କଠୁ ସବୁ କଥା ଧୀରେ ଧୀରେ ବୁଝୁଥିଲି। ତାପରେ ସେ ମଧ୍ୟ କହୁଥିଲେ କି ଯେତେବେଳେ ସମୟ ଥିଲା ସେ କାନ୍ଦୁଥିଲେ ଗୋଟେ ବନ୍ଧୁକ ପାଇଁ। ଛୋଟବେଳେ ଏବେ ବି ମୋ ପୁଅ କାନ୍ଦୁଛି, ମୋତେ ଗୋଟେ ବନ୍ଧୁକ ଦିଅ, ମୁଁ ଗୁଳି ଫୁଟାନ୍ତି, ଗୁଳି ଫୁଟାନ୍ତି। ସେତେବେଳେ ମୋର ମଧ୍ୟ ମନେ ପଡ଼ିଯାଉଛି। ସେ ବନ୍ଧୁ ଜଣକ କହିଲେ କି ବନ୍ଧୁକ ପାଇଁ ସେମାନେ କାନ୍ଦୁଥିଲେ ଗୁଳି ଫୁଟିବା ପାଇଁ, ଏବେ ସେମାନଙ୍କ ପାଖରେ ବନ୍ଧୁକ ଅଛି, ପୋଲିସ ଚାକିରି ଅଛି, ପଇସା ଅଛି, କିନ୍ତୁ ସେ ଯେଉଁ ଗୁଳି ଫୁଟିବା ପାଇଁ ଯେଉଁ ଦିନଟେ ଆବଶ୍ୟକ, ସେ ଗୋଟେ ଦିନ ଛୁଟି ବା ଗୋଟେ ମହଲତ, ଗୋଟେ ଅଫ୍ ବା ଗୋଟେ ଦୀପାବଳି ଆବଶ୍ୟକ, ସେ ଦୀପାବଳି ପାଇଁ ବର୍ତ୍ତମାନ ଏମାନେ କାନ୍ଦୁଛନ୍ତି। ସେତେବେଳେ ବନ୍ଧୁକ ମିଳୁନଥିଲା, ବାଣ ଫୁଟଉଥିଲେ, କିନ୍ତୁ ବନ୍ଧୁକ ପାଇଁ କାନ୍ଦୁଥିଲେ। ଏବେ ବନ୍ଧୁକ ପାଇଁ ମଧ୍ୟ ସେ ପୁଣି କାନ୍ଦୁଛନ୍ତି। ଏବେ ଦୀପାବଳି ପାଇଁ ବା ବାଣ ଫୁଟିବା ପାଇଁ ଅନୁମତିର ପାଇଁ ମଧ୍ୟ ସେ କାନ୍ଦୁଛନ୍ତି। ତେଣୁ ଏଇସବୁ ଯେଉଁ କୋହ କଥା କହିବା ସମୟରେ ସେ ଯେଉଁ ସିପାହୀ, ଦେଶର ସିପାହୀ, ଯେଉଁ ରାଜ୍ୟର ସିପାହୀ ବନ୍ଧୁ, ସେ ମୋତେ ତାଙ୍କର ମନର ହୃଦୟର କଥା ମଧ୍ୟ କହୁଥିଲେ। ପୁଣି ମଧ୍ୟ କହୁଥିଲେ ଯେ ତାଙ୍କର ସ୍ୱପ୍ନ ଥିଲା କି ପରିବାରକୁ ଏକାଠି କରିବେ, ଭୋଜି ଭାତ ହଉ, ବାହା ପାଣି ହଉ, ତାଙ୍କ ପରିବାର ଯେଉଁ ସବୁ ସୁଖ କାମ ବା ଦୁଃଖ କାମରେ ସେମାନେ ଏକାଠି ହେବେ ବୋଲି। ମାତ୍ର ପୋଲିସ ଚାକିରି ଯୋଗୁଁ ସେ ଆଉ ସମୟ ଦେଇପାରୁନାହାନ୍ତି। ହେଲେ ସବୁ ବନ୍ଧୁବାନ୍ଧବ, ପ୍ରିୟ ପରିଜନ, ସାଙ୍ଗସାଥି ତ ଏକାଠି ହେଉଛନ୍ତି ସତ, କିନ୍ତୁ ସେ ନିଜେ ଯାଇପାରୁନାହାନ୍ତି। ମାନେ ଦେଖନ୍ତୁ କେତେ ଦୁଃଖଦାୟକ ଘଟଣା। ଏଇ କଥାଟା ସେ ବୟାନ କଲା ବେଳକୁ, ମୋ ପାଖରେ କହିଲା ବେଳକୁ ତାଙ୍କୁ ବହୁତ ଦୁଃଖ ଲାଗିପାରେ। ସେ ଏଇ କଥା ମଧ୍ୟ କହୁଥିଲେ, ତାଙ୍କ ଆଖି ଲୁହ ଛଳ ଛଳ ହେଇଯାଉଥିଲା। ସେ ବନ୍ଧୁମାନଙ୍କ ସହିତ ସମୟ କାଟି ପାରୁନଥିଲେ, ବନ୍ଧୁମାନେ ତ ଏକାଠି ହେଉଥିଲେ, କିନ୍ତୁ ପୋଲିସ ଚାକିରି ଯୋଗୁଁ ସେ ମଧ୍ୟ ଏକାଠି ପାରୁନଥିଲେ ବୋଲି ଏଇ ଦୁଃଖଟା ତାଙ୍କର ଥିଲା। ତାପରେ ତାଙ୍କର ଆଉ ଗୋଟେ ସ୍ୱପ୍ନ ଥିଲା କି ମୁଁ ଯେତେବେଳେ ଚାକିରି ବାକିରି କରିବି, ରୋଜଗାର କରିବି, ଗୋଟେ ସୁନ୍ଦର ଘରଟିଏ ତୋଳିବି, ତାଙ୍କର ଗୋଟେ ସ୍ୱପ୍ନ ଥିଲା। କିନ୍ତୁ ଏବେ ତ ପୋଲିସ ଚାକିରି ଭଗବାନଙ୍କ ଆଶୀର୍ବାଦରୁ ସେ କରିଗଲେ ସତ ବନ୍ଧୁ ମୋର, କିନ୍ତୁ ଘରକୁ ଯିବା ହିଁ ତାଙ୍କ ପାଇଁ ସ୍ୱପ୍ନ ହେଇଗଲା। ଯିଏ ଘର ତୋଳିବା ପାଇଁ ସ୍ୱପ୍ନ ଦେଖୁଥିଲେ, ଏବେ ଘରକୁ ଯିବା ପାଇଁ ସ୍ୱପ୍ନ ହେଇଗଲା। ସେ ଆହୁରି ଗୋଟେ ତାଙ୍କର ଦୁଃଖଦ ଗଳାରେ ସେ କହିଲେ, ନିଜର ଦୁଃଖ ସମ୍ଭାଳି ପାରିଲେନି, ହୃଦୟ ବିଦାରକ ହେଇଗଲା, ତାଙ୍କ ଆଖି ଲୁହ ଛଳ ଛଳ ହେଇଗଲା କି ସେ ନିଜର ଘରକୁ ଯିବେ, ଆଉ ନିଜର ସ୍ତ୍ରୀ, ନିଜର ପୁଅ, ନିଜର ବୃଦ୍ଧ ବାପା ମାଆଙ୍କ ପାଖକୁ ଯିବେ, ନିଜର ଗ୍ରାମବାସୀ ପାଖକୁ ଯିବେ, ବା ନିଜର ଘରକୁ ଫେରିବା ପାଇଁ, ନିଜର ପରିବାରକୁ ଫେରିବା ପାଇଁ, ବା ନିଜର ଲୋକଙ୍କ ନିଜ ଘରକୁ ସେ ଟିକେ ବୁଲିଯିବା ପାଇଁ ବା ସେ ପର ଲୋକଠୁ ଅନୁମତି ଆଣିବାକୁ ପଡ଼ୁଛି। ଯେମିତିକି ଆମ ଚାହେ ଉଚ୍ଚ ପଦାଧିକାରୀ ହୁଅନ୍ତୁ ବା ଆମର ଯାହା ପାଖରେ ଆମେ କାର୍ଯ୍ୟ କରୁ, ତାଙ୍କଠୁ ଅନୁମତି ନେବାକୁ ପଡ଼ୁଛି। ମାନେ ସତ ହେଲେ ବି କଥାଟି ଆପଣ ଟିକେ ତର୍ଜମା କରନ୍ତୁ। ଜନସାଧାରଣ ଆପଣଙ୍କ ସେବାରେ ହିଁ ସବୁବେଳେ ପୋଲିସ ଥାଏ। ନିଜର ଜୀବନକୁ ବାଜି ଲଗେଇ ଆପଣ ଦେଖିଥିବେ କୋଭିଡ଼ ସମୟରେ କେତେ କଷ୍ଟଦାୟକ ଥିଲା। ଆପଣଙ୍କ ଜୀବନ ଆଉ କରୋନା ମଝିରେ କେବଳ ଦେବଦୂତ ହେଇକିରି ପୋଲିସ ମାନେ ହିଁ କାର୍ଯ୍ୟ କରୁଥିଲେ, ନିଜ ଜୀବନକୁ ବାଜି ଲଗେଇ କରୁଥିଲେ। ତ ତେଣୁ ସେ ମଧ୍ୟ ଏଇ ଜୀବନ ବାଜି ଲଗା ଡ୍ୟୁଟିରେ ଆଉ ଗୋଟିଏ ପଦ ମଧ୍ୟ କହିଲେ, ତାଙ୍କ ଆଖିରୁ ଲୁହ ଛଳ ଛଳ ହେଇଗଲା ଯେ ପୋଲିସ ସମସ୍ତଙ୍କୁ ଦରକାର। ଜନ୍ମ ମୃତ୍ୟୁ ହଉ, ବାହାଘର ହଉ, ଭୋଜି ଭାତ ହଉ, କେକ୍ କଟା ହଉ, ଶାନ୍ତି ଶୃଙ୍ଖଳା ଭାଇଚାରା କଳିଗଣ୍ଡଗୋଳ ହଉ, ପୋଲିସ ସମସ୍ତଙ୍କୁ ଆବଶ୍ୟକ, ସୁଖ ହଉ ବା ଦୁଃଖ ହଉ। କିନ୍ତୁ ଧନ୍ୟବାଦ ଦେବା ପାଇଁ ବା କୃତଜ୍ଞତା ଜଣାଇବା ପାଇଁ ପୋଲିସ ପାଖରେ କୌଣସି ଜନସାଧାରଣଙ୍କ ସମୟ ନାହିଁ। ତେଣୁ ଏଇ ଯେଉଁ ରୁଗ୍ଣ ମାନସିକତା, ଏଇ ମାନସିକତା ବି ପୋଲିସ ମାନସିକ ଯନ୍ତ୍ରଣା ଦେଉଛି। ତ ତେଣୁ ପୋଲିସ ବିଭାଗକୁ ନିବେଦନ କି ଆପଣ କାର୍ଯ୍ୟଭାର, କାର୍ଯ୍ୟ ଚାପ ଆଉ ଟିକେ ଲାଘବ କରିବା ପାଇଁ କେମିତି ଆଉ କ'ଣ ଭଲ ଯୋଜନା ହେଇପାରିବ, ଆମେ ନିବେଦନ କରିବୁ ଜନସାଧାରଣଙ୍କ କି ଆପଣ କେମିତି ଉତ୍ତମ ବ୍ୟବହାର ଆଉ ଟିକେ ମଧ୍ୟ ପୋଲିସକୁ ଦେଖାଇବା ପାଇଁ ଚେଷ୍ଟା କରନ୍ତୁ, ଆଉ ଟିକେ ଭଲ ପାଇବା ପାଇଁ ଚେଷ୍ଟା କରନ୍ତୁ। ସେମିତି ମଧ୍ୟ ସେ ମୋର ବନ୍ଧୁ ଆଉ ଗୋଟେ ସ୍ୱପ୍ନ ତାଙ୍କର ଥିଲା କି ସୁନ୍ଦର ଖଟଟିଏ କରିବେ, ଦାମିକା ଖଟ। ଯେହେତୁ ପୋଲିସ ଚାକିରି କରିଛନ୍ତି, ସବୁ ଦାମୀ ବଡ଼ ଖଟଟିଏ କରିଥିଲେ, ବକ୍ସ ଖଟ ହଉ ବା ବଗେରା ବଗେରା ବଡ଼ ଖଟ, ଯାହା ତା ସ୍କିମ୍ ଅଛି। କିନ୍ତୁ ଖଟରେ ସେ ଶୋଇବା ପାଇଁ ତାଙ୍କ ପାଖେ ସମୟ ନାହିଁ।
ପୋଲିସ 24 ଘଣ୍ଟା ପାଇଁ ଡ୍ୟୁଟି ମୁତୟନ। ରାତି ଡ୍ୟୁଟି ତ ପୋଲିସ ପାଇଁ କାଳ ହେଲେ ମଧ୍ୟ ଅନ୍ୟ ଯେଉଁଦିନ ସମସ୍ତେ ଜନସାଧାରଣ ଶୁଅନ୍ତି, ପୋଲିସ ସେମିତି ନିଶାର୍ଦ୍ଧରେ ଜୀବନକୁ ବାଜି ଲଗେଇ, ନିଜ ମନକୁ କଣ୍ଟ୍ରୋଲ କରି, ନିଦ ଶୋଇବା ଭୁଲି ଆପଣଙ୍କ ପାଇଁ, ଆପଣଙ୍କ ସେବାରେ ଡ୍ୟୁଟି କରୁଥାଏ, କେବଳ ଜନସାଧାରଣଙ୍କ ଧନ ଜୀବନକୁ ସଞ୍ଚୟ ବା ସୁରକ୍ଷିତ ରଖିବା ପାଇଁ। ସେ ଯେଉଁ ଦାମିକା ଖଟ କିଣା ହେଇଥିଲା, ଖଟରେ ଶୋଇବା ପାଇଁ ପୋଲିସର ଆଉ ସମୟ ନାହିଁ ବୋଲି ସେ ସାଙ୍ଗ କହୁଥିଲେ। କାରଣ ତାଙ୍କ ଖଟଠୁ ଖଟଣି ବଡ଼ ହେଇଗଲାଣି। ଏବେ ଖଟଣି ତାଙ୍କ ପାଇଁ କୀତଦାସର ଖଟଣି ପରି ହେଇଗଲାଣି, 24 ଘଣ୍ଟାର ଖଟଣି ହେଇଗଲାଣି। ତ ତେଣୁ ସେ ଯେତେବେଳେ ବନ୍ଧୁ ଏଇ କଥା ପରିପ୍ରକାଶ କରୁଥିଲେ, ତାଙ୍କ ଦୁଃଖ ସେ ସହିପାରୁନଥିଲେ, ଭାରି ତାଙ୍କ ପାଇଁ ଲୁହ ଛଳ ଛଳ ହେଇଯାଉଥିଲା। ସେ ଆଉ ଗୋଟେ ମଧ୍ୟ ଦୁଃଖର ଘଟଣା କହିଥିଲେ କି ତାଙ୍କର ବାପା ପରିବାର ସେମାନେ ଗାଁରେ ରହୁଥିଲେ, ସେ ଚାକିରି କରି ସହରକୁ ଆସିଲେ। ତାଙ୍କର ପରବର୍ତ୍ତୀ ପିଢ଼ି ମାନେ ତାଙ୍କର ପୁଅ କେମିତି ଭଲ ପାଠ ପଢ଼ୁ, ସହର ସଭ୍ୟତାରେ ରହୁ, ଆଗକୁ ଆଗକୁ ବଢ଼ୁ, ଏଇ ଯେଉଁ ସ୍ୱପ୍ନ ଥିଲା, ଆମେ ଚାକିରି କଲୁ, ଆମ ପିଲାପିଲିଙ୍କୁ ଆମେ ଅଧିକା ଆଗକୁ ବଢ଼େଇବୁ ବୋଲି, କିନ୍ତୁ ତାଙ୍କ ପାଇଁ ଏବେ ହେଇପାରିନି। ସେଇ ଦୁଃଖଟାକୁ ସେ ମଧ୍ୟ ବ୍ୟକ୍ତିଗତ କଥା ତାଙ୍କର ଏଇଟା ସେ ବୟାନ କରିକି ଆମକୁ କହିଛନ୍ତି କି ସେ କହନ୍ତି କି ସହରରେ ରହିବା, ସହରୀ ପରିବେଶ ରହିବା, ଘର ଭଡ଼ା ନେଇ ବା ଘର ତୋଳି ରହିବା, ସହରୀ ଚାଲିଢାଲରେ ଚାଲିଚଳନ ପରିବେଶ, ସହରୀ ସଭ୍ୟତା ଜୀବନଶୈଳୀରେ ବଞ୍ଚିବା, ମାତ୍ର ସହରରେ ଘର ଭଡ଼ା ଏକ୍ସେସ୍ ପଇସା ପଡ଼ୁଛି, ସହରର ସମାଜ ପରିବେଶରେ ବହୁତ ଖର୍ଚ୍ଚ ହେବାକୁ ପଡ଼ୁଛି, ସମାଜରେ ବହୁତ ଯେଉଁ ସହରର ଯେଉଁ ଜୀବନଶୈଳୀ ଅଛି ଅତ୍ୟଧିକ ବ୍ୟୟବହୁଳ, ଯାହାକି ଜଣେ ଯବାନର ବା ଜଣେ ସିପାହୀ, ଦେଶର ଯେଉଁ ସିପାହୀ ଅଛି ପୋଲିସ ବିଭାଗରେ, ଚାହେ ଛୋଟଠୁ ବଡ଼ ର୍ୟାଙ୍କର ଯେଉଁମାନେ ଅଛନ୍ତି, ତାଙ୍କ ପକେଟକୁ ଏତେ ବାଧା ହେଉଛି, ତାଙ୍କ ଆର୍ଥିକ ଅବସ୍ଥାକୁ ଏତେ ମାଡ଼, ଏତେ ଆଘାତ କରୁଛି କି ସେମାନେ ପୁଣି ଗାଁ ମୁହାଁ ହେଇଗଲେଣି। ନାଇଁ, ଆମେ ପୁଅକୁ ଏଠି ଭୁବନେଶ୍ୱର ବା ରାଜଧାନୀ ବା ସହରରେ ପଢ଼େଇ ପାରିବୁନି, ଆମେ ପୁଣି ସେ ସରକାରୀ ସ୍କୁଲ ବା ଗାଁର ଶିଶୁ ମନ୍ଦିର ବା ଗାଁକୁ ନେବୁ। ଏଇଟା କ'ଣ ଠିକ୍ ହେଉଛି? ତେଣୁ ଏଥିପାଇଁ କିଏ ଦାୟୀ ଆମେ ତ ସେଇଟା କହିପାରିବୁ ନାହିଁ, କିନ୍ତୁ ମନ ଦୁଃଖ, ସେ ବନ୍ଧୁଙ୍କ ଦୁଃଖରେ ଆମେ ମଧ୍ୟ ସମବେଦନା ଜଣାଉଛୁ। ପୋଲିସ ବିଭାଗ ଏତେ କାର୍ଯ୍ୟ କରି, ଏତେ ହାଇ ରିସ୍କ ନେଇ ଲୋକଙ୍କ ସେବା କରି ମଧ୍ୟ, ଚାକିରି କରି ମଧ୍ୟ ନିଜର ପରବର୍ତ୍ତୀ ପିଢ଼ିକୁ, ନିଜର ପୁଅ ଝିଅଙ୍କୁ ସେମାନେ ମଣିଷ କରିବାକୁ ପ୍ରାୟତଃ ସମ୍ଭବ ହେଇପାରୁନି। ତାଙ୍କ ସେତେ ବି ଅନ୍ୟ ରାଜ୍ୟ ପରି ଏତେ ଦରମାର ସୁବିଧା ନାହିଁ। ପରିବାରକୁ ସମୟ ଦେବା ପାଇଁ, ପୁଅ ଝିଅଙ୍କୁ ଗାଇଡ଼ କରିବା ପାଇଁ, ସେମାନଙ୍କୁ ସୁଧାରିବା ପାଇଁ, ଆଗକୁ ଦିଗ୍ଦର୍ଶନ ଦେବା ପାଇଁ ଆମକୁ ସାପ୍ତାହିକ ଛୁଟିଟେ ହେଉ ବା ନିଜକୁ ରିଫ୍ରେଶ କରିବା ପାଇଁ ବା ଇଚ୍ଛା ମୁତାବକ ଛୁଟିଟେ ନ ମିଳିପାରୁଥିବାରୁ ଏଇ ଯେଉଁ ମାନସିକ କଷ୍ଟ ସେ ବନ୍ଧୁ ଜଣକ ମୋତେ କହୁଥିଲେ। ସେ ବନ୍ଧୁ ଜଣକ ଆଉ ମଧ୍ୟ କହୁଥିଲେ କି ପରିବାର ପାଇଁ ଚାକିରି କଲା ପରେ ଖୁସି, ପରିବାର ପାଇଁ ଖୁସି, ପରିବାର ପାଇଁ ଶାନ୍ତି ଏବଂ ପରିବାର ପାଇଁ ପ୍ରଗତି ପାଇଁ ଆମେ ପୋଲିସ ଚାକିରି କରିଛୁ ସତ। ଏଇ ଗୋଟେ ଆମ ପାଇଁ ଶାନ୍ତି ହଉ, ଖୁସି ହଉ, ପ୍ରଗତି ହଉ, ଇଏ ଆମ ପାଇଁ ଗୋଟେ ଇମୋସନ୍ ଥିଲା, ଗୋଟେ ଭାବନା ଥିଲା କି ଖୁସି ମିଳିବ, ଆମେ ଆନନ୍ଦରେ ରହିବୁ, ଶାନ୍ତି ମିଳିବ, ପିସଫୁଲି ଆମେ କିଛି କାମ କରିପାରିବୁ, ପ୍ରଗତି କରିବୁ, ମତଲବ ଡେଭଲପ୍ କରିବୁ। କିନ୍ତୁ ଏବେ ଖୁସି, ଶାନ୍ତି, ପ୍ରଗତି ସେ ସବୁ ଇମୋସନ୍ ନାହିଁ, ଭାବନା ନାହିଁ। ସେ ବର୍ତ୍ତମାନ ତିନୋଟି ନାଁରେ ହେଇଗଲାଣି। ଆମେ ଯେଉଁ ଥାନା କୋର୍ଟ କଚେରୀରେ ଡ୍ୟୁଟି କରୁଛୁ, ରାତି ପାଇଲେ ଖବରକାଗଜ, ମିଡ଼ିଆ, ପୋଲିସ ପାଖକୁ ସେଇ ଶାନ୍ତି ଆସୁଛନ୍ତି। କେତେବେଳେ ଶାନ୍ତି ଧର୍ଷିତା ହେଇଛି ତ ପ୍ରଗତି ନିଖୋଜ ଅଛି, ଯୌତୁକ ନିର୍ଯାତନାରେ ଅଛି ଖୁସି। ଖୁସି ଆଉ ଖୁସି ହେଇକି ନାହିଁ। ଆଉ ସେତେବେଳେ ଆମେ ଖାଲି ଶୁଣୁଛେ ଆପଣମାନେ ଖୁସି କି ନାହିଁ, କିନ୍ତୁ ବାସ୍ତବରେ ଆମେ ଖୁସି ନୁହଁ। ଏଇ ଯେଉଁ ଖୁସି ଯେଉଁ କଥା ଶୁଣୁଥିଲେ ଆମେ ଯେ ଆପଣମାନେ ଖୁସି ତ ପ୍ଲିଜ୍, ଆଉ ଏମିତି ଆମକୁ ଏଇଟା ତାଚ୍ଛଲ୍ୟ ଲାଗୁଛି। ପୋଲିସ ବିଭାଗରେ ଯେଉଁ ମୋ ବନ୍ଧୁ କହିଲେ ଯେ ଆପଣମାନେ ଖୁସି, ଯେତେବେଳେ ପଚରା ଯାଉଛି ପୋଲିସ ସେତେବେଳେ ଲୁହ ଛଳ ଛଳ ହେଇଯାଉଛି। ପୋଲିସ ଦୁଃଖ ଭରା ଭଣ୍ଡାର ଭିତରେ ରହୁଛି, ଦୁଃଖର ପେଡ଼ିକା ଭିତରେ ରହୁଛି, ମାନେ ଦୁଃଖ ତା ପାଇଁ ମାନେ ପ୍ରବଳ ମାତ୍ରାରେ ରହୁଛି। ତେଣୁ ଏଇଟା କେମିତି ଲାଘବ କରାଯାଇପାରିବ, ମୁଁ ମାନ୍ୟବର ରାଜ୍ୟ ସରକାରଙ୍କୁ ବା କେନ୍ଦ୍ର ସରକାରଙ୍କୁ ବା ପୋଲିସ ବିଭାଗକୁ ମୁଁ ନିବେଦନ କରିବି ଭିଡ଼ିଓ ମାଧ୍ୟମରେ, ଉଚ୍ଚ ପଦାଧିକାରୀଙ୍କୁ ମଧ୍ୟ କହିବି, ଯେତିକି ପାରିବେ ସେତିକି ୱେଲଫେୟାର ଦେବା ପାଇଁ ଚେଷ୍ଟା କରିବେ। ଆଉ ମଧ୍ୟ ସେ ମୋର ବନ୍ଧୁଙ୍କର ସ୍ୱପ୍ନ ଥିଲା କି ଗାଁ ସାଙ୍ଗସାଥି ପିଲା ପରିବାର ସହିତ ଯେତେବେଳେ ବୁଲନ୍ତି ମେଳା ମହୋତ୍ସବ ବର୍ଷକୁ, ସେମାନେ ପିଲାବେଳେ ଯେତେବେଳେ ଚାକିରି କରିନଥିଲେ ମୋ ବନ୍ଧୁ ସେ ଆମ ସାଙ୍ଗେ ମିଳାମିଶା କରୁଥିଲେ। ସେ କହୁଥିଲେ କି କାଶ ମାନେ ଏମିତି ହୁଅନ୍ତା 365 ଦିନ ଯାକ ପର୍ବ ହୁଅନ୍ତା କି ଆମେ ମେଳା ମହୋତ୍ସବରେ ବୁଲନ୍ତୁ, ଖୁସି ବାଣ୍ଟନ୍ତୁ। କିନ୍ତୁ ଏବେ ଯେତେବେଳେ ସେଇ ପର୍ବ ପଡ଼ୁଛି, ସେଇ ବନ୍ଧୁମାନେ ଏକାଠି ହେଉଛନ୍ତି, କିନ୍ତୁ ଇଏ ପୋଲିସ ବିଭାଗରେ କାର୍ଯ୍ୟ କରୁଛନ୍ତି ବୋଲି ଯାଇପାରୁନାହାନ୍ତି। ସେତେବେଳେ ପ୍ରକୃତିର ନିୟମ ବିରୋଧରେ ମଧ୍ୟ ନିଜର ଦୁଃଖକୁ ପରିପ୍ରକାଶ କରନ୍ତି ସେ ପୋଲିସ ବନ୍ଧୁ। କହୁଛନ୍ତି ମଧ୍ୟ କି ଆଉ ଭଗବାନ, 365 ଦିନ ମୁଁ ଯେଉଁ ଚାହୁଁଥିଲି ପର୍ବ ହେଇଯାଉ ବୋଲି, ଏବେ ମୁଁ ଚାହୁଁଛି 365 ଦିନ ଗୋଟେ ବି ପର୍ବ ନ ହେଉ, କାହିଁକି ମୁଁ ଯାଇପାରୁନାହିଁ ବା ମୋର ସମୟ ହେଉନି, ମୁଁ ପ୍ରିୟ ପରିଜନଠୁ ଦୂରରେ ରହୁଛି। ଏଇ ଯେଉଁ ମୋତେ ମାନସିକ ଯନ୍ତ୍ରଣା ଦେଉଛି, ମୋ ହୃଦୟକୁ ବିଦାରକ କରୁଛି, କଷ୍ଟ ଦେଉଛି, ସେଇଟାକୁ ଆଉ ସହ୍ୟ କରି ହେଉନି। ତ ତେଣୁ ଏମିତି କଥା କହୁଥିଲେ। ଶେଷରେ ମଧ୍ୟ ସେ କହୁଥିଲେ ଯେ ମୁଁ ପୋଲିସ ଚାକିରି କରିଥିଲି ଅନ୍ୟକୁ ଅପରାଧ ଅସୁବିଧା ସମୟରେ ବନ୍ଧନ କରିବି ବା ବାନ୍ଧିବି ବୋଲି, ଯେ ମୁଁ କେତେବେଳେ ଏଠି ପୋଲିସ ଭିତରେ ବନ୍ଧନ ମୋତେ ବାନ୍ଧି ହେଇଗଲିଣି ବା ସେଇ କଥା ମୁଁ କେବେ ଜାଣିପାରିନି। ଠିକ୍ ଅଛି, ପରିଶେଷରେ ସେ ମଧ୍ୟ ନିଜକୁ ଆଶ୍ୱାସନା ଦେବା ପାଇଁ ମୋ ବନ୍ଧୁଙ୍କୁ ମୁଁ ମଧ୍ୟ କହିଲି ବା ସେ ମଧ୍ୟ ନିଜେ ବୁଝିପାରିଲେ। ପୋଲିସ ବିଭାଗରେ କାର୍ଯ୍ୟ କରିଥିବାରୁ ସେମାନଙ୍କ ପାଖରେ ଆମେ ସବୁବେଳେ ଜନସାଧାରଣ କୃତଜ୍ଞ। ପୋଲିସ ବିଭାଗରେ ତାଙ୍କର କାର୍ଯ୍ୟନିଷ୍ଠା, କାର୍ଯ୍ୟଦକ୍ଷତା ପାଇଁ ଆମେ ସବୁବେଳେ କୃତଜ୍ଞ। ଈଶ୍ୱରଙ୍କୁ ପ୍ରାର୍ଥନା କି ପୋଲିସ ବିଭାଗରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ତାଙ୍କୁ, ତାଙ୍କର ପରିବାରକୁ ସତ୍ସାହସ ଦିଅନ୍ତୁ, ଭଲରେ ରଖନ୍ତୁ, ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦେବା ପାଇଁ ସରକାର ମଧ୍ୟ ପ୍ରଚେଷ୍ଟା କରନ୍ତୁ। ତେଣୁ ଏହିପରି ବାର୍ତ୍ତା ଆମେ ଜନସାଧାରଣଙ୍କୁ ଦେଉଛୁ। ଜନସାଧାରଣଙ୍କୁ ମଧ୍ୟ ମୋ ତରଫରୁ ନିବେଦନ କି ଦେଖନ୍ତୁ, ଆପଣଙ୍କ ପାଖାପାଖି ଯେଉଁ ପୋଲିସ ଭାଇମାନେ ଅଛନ୍ତି, ଯେଉଁ ସିପାହୀ ଭାଇମାନେ, ସେ ଡିଜିପିଙ୍କଠୁ ଆରମ୍ଭ କରିକି କନଷ୍ଟେବଳ ପର୍ଯ୍ୟନ୍ତ ହୁଅନ୍ତୁ ବା ସେ ଛୋଟ ଆମର ପୋଲିସ ବିଭାଗକୁ ସହଯୋଗୀ ଭାଇ ହୋମଗାର୍ଡ଼ ହୁଅନ୍ତୁ, ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ, ସସମ୍ମାନ କରନ୍ତୁ ତାଙ୍କୁ। ସେମାନେ ହେଉଛନ୍ତି ଯୋଦ୍ଧା। ଆକ୍ଚୁଆଲି ଆପଣ ଜାଣିଥିବେ ଆପଣଙ୍କୁ କେତେ ପ୍ରକାର ସାହାଯ୍ୟ କରିଛନ୍ତି। ତ ତେଣୁ ଏଇ ବାର୍ତ୍ତାଟି ମଧ୍ୟ ମୁଁ ସେ ମୋର ପୋଲିସ ବନ୍ଧୁଙ୍କଠୁ ଆଣିଲି, ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇଲି। ଆମେ ତ ଟେକ୍ନିକାଲି ସେତେ ଭଲ ନାହିଁ, ଆମର ଷ୍ଟୁଡ଼ିଓ ନାହିଁ, ଭଲ କ୍ୟାମେରା ନାହିଁ, ଠିକ୍ ଅଛି, ତଥାପି ଯାହା ବି ହେଉଛି ଆମେ ମନର କଥା ବନ୍ଧୁଙ୍କୁ ପଚାରି ପୋଲିସ ବିଭାଗର ଦୁଃଖ, ପୋଲିସ ବିଭାଗର ବ୍ୟଥା, ମନର କଥା, ଦୁଃଖର କଥା, ଅକୁହା କଥାକୁ ଆପଣଙ୍କ ନଜରକୁ ଆମେ ଆଣିଲୁ। ଆପଣ ଦେଖିଥିବେ ବେଳେବେଳେ ପୋଲିସ ଶୋ ହେଉଛି ଭୁବନେଶ୍ୱର, ଏଠି ସେଠି ହେଉଛି, ସେଠି ପୋଲିସ କେତେ କାର୍ଯ୍ୟ କରୁଛି ତାକୁ ପ୍ରଶଂସା କରାଯାଉଛି। ଆହୁରି ମଧ୍ୟ ପ୍ରଶଂସା କଲେ ଭଲ ହେବ। କେବେ ବି ପ୍ରଶଂସା କଲେ ଆମେ ତାଙ୍କୁ ସୁଝିପାରିବା ନାହିଁ। ତ ତେଣୁ ଠିକ୍ ଅଛି, ଯାହା ବି ହଉ, ପୋଲିସ ଏକ ସେବା। ପୋଲିସ ସେବା କରୁଥିବାରୁ ସେମାନଙ୍କ ପାଖରେ ଆମେ କୃତଜ୍ଞ। ଦେଶବାସୀ, ଜନସାଧାରଣ, ସମସ୍ତ ରାଜ୍ୟବାସୀ ତାଙ୍କ ପାଖରେ କୃତଜ୍ଞ। ତାଙ୍କୁ ସମ୍ମାନିତ କରିବା ଉଚିତ। ପୋଲିସ ପ୍ରତି ଆପଣଙ୍କର ଚିନ୍ତାଧାରା, ଭାବନା, ଆପଣ ମାନସିକତା ବଦଳନ୍ତୁ। ପୋଲିସ ସବୁବେଳେ ଆପଣଙ୍କ ସେବାରେ। ଠିକ୍ ଅଛି, ସରିଲା। ମୁଁ ଏବେ ଭିଡ଼ିଓ ଟିକେ କହିବି ଯେ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗୁଛି, ଯଦି ଆମେ ନିଛକ ସତ କଥାରୁ କିଛି ଅଲଗା କହିଥିବୁ ତାହେଲେ ଆମକୁ ଜଣାନ୍ତୁ, ମୋତେ କମେଣ୍ଟ କରିକି କହିବେ କେମିତି ଲାଗିଲା, ଆଉ କ'ଣ ହେଇଥିଲେ ଭଲ ହେଇପାରିଥାନ୍ତା, ସେ କଥାଟା କହିଲେ ଆମେ ନୂଆ ଭିଡ଼ିଓ ବା କ'ଣ ଭଲ ମଧ୍ୟ ଆମେ ଆପଣଙ୍କୁ ଆହୁରି ସୁଧାର କରିକି ଭିଡ଼ିଓ ପଠାଇ ପାରିବୁ। ପୋଲିସ ବିଷୟଟି ଆଜି କେମିତି ଲାଗିଲା ଟିକେ ପ୍ଲିଜ୍ ଜଣାଇବେ, ଆଉ ସମୟ ହେଲେ ଯଦି ପସନ୍ଦ ହେଲା ଲାଇକ୍ ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ।